ବୁଲି ବୁଲି ବୁଲା କୁକୁରକୁ କରୁଛି ଦୁଷ୍କର୍ମ। କେତେବେଳେ ଗୋଟିଏ ବର୍ଷର ବାଛୁରୀ ତ କେତେବେଳେ ଗର୍ଭିଣୀ ଗାଈ, ଆଉ କେତେବେଳେ ରାସ୍ତାରେ ବୁଲୁଥିବା ବୁଲା କୁକୁରକୁ ମାଡ଼ି ବସି ଦୁଷ୍କର୍ମ କରୁଛି ଏହି ମଣିଷ। ଏପଟେ ପାଖାପାଖି 70 ବର୍ଷୀୟ ବୁଢ଼ା ହୋଇଥିଲେ ମଧ୍ୟ ସେପଟେ ଗାଈ ଗୋରୁ, ଛେଳି ମେଣ୍ଢା ଆଉ ବୁଲା କୁକୁରକୁ ବୁଲି ବୁଲି ଦୁଷ୍କର୍ମ କରୁଛି। ଆଉ ଏମିତି ଗୁହାଳ ଘରେ ପଶି ଦୁଷ୍କର୍ମ କଲାବେଳେ ଧରି ଦେଇଥିଲା ଗାଈ ମାଲିକ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ କାରନାମା ଶୁଣିଲେ ଆପଣଙ୍କ କାନରୁ ରକ୍ତ ବାହାରିଯିବ। ରାତି ହେଲେ ସାରା ଗାଁ ନିଶବ୍ଦ ହୋଇଯାଏ, ଏମିତିକି ଗାଁର ପଶୁ ଜନ୍ତୁ ମଧ୍ୟ ଶୋଇପଡ଼ିଥାନ୍ତି, କିନ୍ତୁ ଏହି ବ୍ୟକ୍ତି ଜଣକ ଚେଇଁକି ଥାନ୍ତି। ଗାଁରେ ଥିବା ସବୁ ଗାଈ ଗୁହାଳ ଭିତରେ ପଶି ଗାଈ ବାଛୁରୀଙ୍କୁ ଦୁଷ୍କର୍ମ କରନ୍ତି। ଆଉ ବେଳେବେଳେ ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ ଏ ବ୍ୟକ୍ତି ଜଣକ। ରାସ୍ତା କଡ଼ରେ ଶୋଇଥିବା ବୁଲା କୁକୁରକୁ ମଧ୍ୟ ଏହି ଦରବୁଢ଼ା ମଣିଷ ଦୁଷ୍କର୍ମ କରୁଛି। ଆଉ ଏମିତି ସବୁଦିନ ରାତିରେ ଚାଲୁଥିବା ବେଳେ ଆଜି କିନ୍ତୁ ଧରା ପଡ଼ିଯାଇଥିଲା ସେ। ସମସ୍ତେ ଶୋଇଗଲା ପରେ ଏହି ବ୍ୟକ୍ତି ଜଣକ ତାଙ୍କ ଘର ପାଖ ଗୁହାଳ ଭିତରେ ପଶୁଥିଲା ଆଉ ଗାଈମାନଙ୍କୁ ଦୁଷ୍କର୍ମ କରୁଥିଲା। କିନ୍ତୁ ଏପଟେ ଦୁଷ୍କର୍ମ କରୁ କରୁ ଏସବୁକୁ ଦେଖିଦେଇଥିଲା ଗାଈ ମାଲିକ। ଆଉ ପ୍ରଥମେ ଏସବୁ ଦୃଶ୍ୟର ଭିଡ଼ିଓ ନିଜ ମୋବାଇଲରେ ରେକର୍ଡିଂ କରିଦେଇଥିଲା। ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ? ତେବେ ଆଜି ଗାଈ ମାଲିକ ଜଣକ ଏନେଇ ସେଇ ବ୍ୟକ୍ତିଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଗାଈ ମାଲିକ ଜଣକ।
ବାଛୁରୀ ମାନେ ବର୍ଷକର ବାଛୁରୀ, ଛୋଟ ବାଛୁରୀ, ତାକୁ ରାଧାଶ୍ୟାମ ପରିଡ଼ା ତା ଦୁଷ୍କର୍ମ କରୁଛି। ମୁଁ ତାକୁ ଭିଡ଼ିଓ କରିକି ଥାନାରେ ଦେଇଛି।
ତେବେ ଏହି ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଘଟିଛି। ଆଉ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଧାଶ୍ୟାମ ପରିଡ଼ା। ତେବେ ଏହି ଅଭିଯୋଗ ପରେ ଏହି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁରରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।